ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ବେଳାବେଳି ଟିକେ ଉଠିଯାଇଛି ଆଜି, କାରଣ ୟୁଟ୍ୟୁବ୍ ଆକ୍ଚୁଆଲି ମୋ ଲାଇଫ୍ ବଦଳେଇ ଦେଲା, ସତ କଥା। କାହିଁକି ନା ମୁଁ ଆକ୍ଚୁଆଲି ଶୁଆରେ ଟିକେ କମ୍ପ୍ରମାଇଜ୍ କରେନି। ଶୋଇ ମାନେ ପୁରା ମାନେ ଅଲଗା ପ୍ରକାର ଶୁଆ ହୁଏ। ସେଇଟା ପୁଣି ରାତିରେ ଟିକେ ଲେଟ୍ ନାଇଟ୍ରେ ଶୁଏ, 11ଟା 12ଟାରେ ଶୋଇଯାଏ। 12ଟା, ନିହାତି 12ଟା ହେଇଯାଏ। ଉଠିଲା ବେଳକୁ ମିନିମମ୍ 9:30 ପାଖାପାଖି, 9:30 10ଟା ଯେତେବେଳେ ଯାହା ହୁଏ। ଏଇଟା ମୋର ଯିଏ ଜାଣିଛି, ମୋତେ ଯିଏ ଚିହ୍ନିଛନ୍ତି ଜାଣିଛନ୍ତି, ଶୋଇବାରେ ମୁଁ ଟିକେ କମ୍ପ୍ରମାଇଜ୍ କରେନି। କିନ୍ତୁ ଶୋଇବାରେ ଆଉ ଖାଇବାରେ କମ୍ପ୍ରମାଇଜ୍ ହୁଏ। ଖାଇବାଟା ମୋର ଏତେ ନେସେସରି ଦିଏନି, ଯାହା ହେଲେ ଖାଇଦେବି, ଯାହା ବି ଚଳିବ, କିଛି ମୁଁ କିଛି ଇଏ କରେନି। ସାଇ ବାବା ଏବେ ଶୋଇଛନ୍ତି ପୁରା ନିଦ୍ରାରେ, ପୁରା ଫୁଲ୍ ନିଦ୍ରାରେ ଶୋଇଛନ୍ତି। ବେଡ଼୍ ପଡ଼ିଛି କେଉଁ ପଟେ, ତକିଆ କେଉଁ ପଟେ ପଡ଼ିଛି ଦେଖ, ସେ ଶୋଇଛି କେଉଁ ପଟେ। ପୁରା 360 ଡିଗ୍ରୀ ପୁରା ରାତି ସାରା ବୁଲୁଥିବ ଘିରି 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 ଘିରି। ଶୋଇଦେବନି ତା ଏରିଆ ପରେ ଆଉ ଶୋଇଦେବନି ସେ ତାର। ସିଏ ସେପଟେ ପୁରା ଘିରି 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 ବୁଲୁଥିବ ପୁରା 360 ଡିଗ୍ରୀରେ। ଆକ୍ଚୁଆଲି ମୋର ଆଜି ଜନ୍ମଦିନ। ସରି ସରି, ମୁଁ ଗୋଟେ ମଜା କରିଦେଲି। ଜନ୍ମଦିନ ମାନେ ମୋର ଆଜି ଅଫ୍। ଆଜି 6 ଦିନ ଡ୍ୟୁଟି କରି କରି ସାରି ଗୋଟେ ସପ୍ତାହ ଗୋଟେ ଅଫ୍ ନେଲେ କେମିତି ହେବ? ଅଫ୍ରେ ଆଜି କାମ ଟିକେ ଅଛି। କାମ ଟିକେ ଅଛି କ'ଣ, ଆକ୍ଚୁଆଲି ଯେତେବେଳେ ମାନେ ରୁମ୍ ଯେତେବେଳେ କଲର୍ ହେଉଥିଲା, ସେମାନେ ଜ୍ୟୋତ୍ସ୍ନା ଯେତେବେଳେ ନଥିଲେ, ଜ୍ୟୋତ୍ସ୍ନା ପୁଅ ଗାଁରେ ଥିଲେ, ମୁଁ ଏଠି ଏକୁଟିଆ ଥିଲି। ଯାହା ମୋର ମାନେ ସକ୍ଷମ ସେଇ ହିସାବରେ କାମ ଯାହା କରିଥିଲି ସେପଟେ, ଯାହା ଅଳ୍ପ ଅଳ୍ପ କରିଥିଲି, ଆଉ ସବୁ ପଡ଼ିଥିଲା ଏ ରୁମ୍ ସେ ରୁମ୍ ସବୁ ପଡ଼ିଥିଲା, ବହୁତ ଜିନିଷ ପଡ଼ିଥିଲା। ସେ ଆସିକିରି ଆସ୍ତେ ଆସ୍ତେ କରୁଥିଲେ। ତ ଆକ୍ଚୁଆଲି ଗଡ଼ରେଜଟା ଏଠି ନଥିଲା, ସେ ସେପଟ ରୁମ୍ରେ ଥିଲା, ଆଉ ବେଡ଼୍ ଏଇଠି ଥିଲା। ତ ଆମର ପ୍ଲାନିଂ କ'ଣ, ଗଡ଼ରେଜଟାକୁ ଏପଟେ ଟିକେ ନେଇ ଆସିକିରି ଏପଟ ସାଇଡ଼୍ ନେଇ ଆସିଲେ ବେଡ଼୍ଟା ମୋତେ ଲାଗୁଛି ଏମିତି ବୁଲେଇ ଦେବା। ଏପଟ ସାଇଡ଼୍ ବୁଲେଇ ଦେଇ ଗଡ଼ରେଜ ଏଠି ରହିବ, ସରି, ହଁ, ଗଡ଼ରେଜ ଏଠି ରହିବ, ଆଲଣାଟା ବି ଏଠି ରହିବ। ଆଉ କାମ ଟିକେ ଅଛି ଆଜି, କାମ କରିସାରି ଆଉ ଗୋଟେ କାମ ଅଛି, ଚୁଟି କାଟିବା। ଚୁଟି ଆକ୍ଚୁଆଲି ଆପଣ ଭାବୁଥିବେ ରୁମ୍ ଭିତରେ କ୍ୟାପ୍ ପିନ୍ଧି କାହିଁ ବୁଲୁଛି, ନିହାତି ଭାବୁଥିବେ ଆପଣ, ମୁଁ ଜାଣିଛି। ଆକ୍ଚୁଆଲି ରିଜନ୍ କ'ଣ କି, ମୁଁ ଆକ୍ଚୁଆଲି ଆମ ସେ ଘରେ ଜଣେ ବଡ଼ ବାପା ଡେଥ୍ କରିଥିଲେ, ଆମେ ଯାଇଥିଲୁ, ତ ସେଥିରେ ଲଣ୍ଡା ହେଇଥିଲି ମୁଁ। ଲଣ୍ଡା ହେଲା ପରେ ଯାହା ତ ଲାଗିବ ଜାଣିଛନ୍ତି, ମୁଁ ସେଇଥିପାଇଁ ଟିକେ ପିନ୍ଧେଇଛି ଚୁଟି। ନା ନା, ଲଣ୍ଡା ହେବାରେ ଭଲ ଲାଗିବ, କିନ୍ତୁ ଲଣ୍ଡା ହେବାର ଯେଉଁ ତାପରେ ଯେଉଁ ଚୁଟି ଉଠିବ ଆସ୍ତେ ଆସ୍ତେ ଯେଉଁ ଛୋଟ ଛୋଟ, ତାପରେ ଟିକେ ଭଲ ଲାଗେନି। ସେଥିପାଇଁ କ୍ୟାପ୍ଟା ପିନ୍ଧିଦେଇଛି, ଟିକେ ଭଲ ଲାଗିବ ବୋଲି। ଆଉ ଦେଖିବା, ଯଦି ଚୁଟି ଉଠିଲା କ୍ୟାପ୍ଟା ଖୋଲି ଦେଇକିରି ଭିଡ଼ିଓ କରିବା, ଆଉ ନହେଲେ ଯଦି ମାନେ ଦେଖିବୁ, ଫାଷ୍ଟ ଦେଖିବୁ, ଯଦି ଚୁଟିରେ ଭଲ ଲାଗିବ ଆପଣମାନେ କହିବେ, ତାହେଲେ ଖାଲି ଚୁଟିରେ ମାନେ ବିନା କ୍ୟାପ୍ଟା ଖୋଲିକି ଭିଡ଼ିଓ କରିବା। ନାଇଁ ତ ଯଦି କ୍ୟାପ୍ରେ ଭଲ ଲାଗୁଛି ତାହେଲେ କଣ୍ଟିନ୍ୟୁ କରିବା, କ'ଣ ଅଛି। ମୁଁ ଆକ୍ଚୁଆଲି କ୍ୟାପ୍ ପିନ୍ଧୁଥିଲି ଆଗରୁ, ମାନେ ଯେତେବେଳେ +2ରେ ପଢ଼ୁଥିଲି, ସରି, ହଁ, +2ରେ ପଢ଼ୁଥିଲି, ସେ ଟାଇମ୍ରେ କ୍ୟାପ୍ ପିନ୍ଧୁଥିଲି। ପ୍ଲସ୍ ITI କଲାବେଳେ କ୍ୟାପ୍ ପିନ୍ଧୁଥିଲି। ତାପରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, କ୍ୟାପ୍ ବନ୍ଦ ହେଇଗଲା। କ୍ୟାପ୍ ସେତେବେଳେ ବହୁତ ଚାଲିଥିଲା, ମାନେ ଏମିତି ନୁହଁ, ଏଇଟା ଅଲଗା ଟାଇପ୍, ମାନେ ଆଗକୁ ଏଇଟା ଆଗକୁ ଏଇଟା ଚାଲିଥିଲା, ଆଗକୁ ବହୁତ ଚାଲିଥିଲା। କ୍ୟାପ୍ ଚାଲିଥିଲା। ପ୍ଲସ୍ ଏଠି ଗୋଟେ ମୋ ମନେ ଅଛି, ଲକେଟ୍ ଗୋଟେ ପିନ୍ଧି ପୁରା ବେକରେ ମାନେ ଜୋର ଟାଇଟ୍ ହେଇକିରି ପିନ୍ଧା ହୁଏ ଲକେଟ୍ ଗୋଟେ। ଓମ୍, ମୋର ଓମ୍ ଦୁଇ ତିନିଟା ଓମ୍ ଥିଲା, ପିନ୍ଧା ହୁଏ, ସିଏ ବି ଚାଲିଥିଲା। ଆଉ ଆଜି ହେଉଛି ଚୁଟି ଟିକେ କାଟିବା ଯାଇକିରି, ଆମର ଭିତରେ ଅଛି ସେଲୁନ୍ ଅଛି ମଲ୍ରେ, ଟିକେ ଯିବା, ଚୁଟି ଦାଢ଼ି ଟିକେ କାଟିଦେଇ ଆସିକି ଟିକେ କାମ, ମାନେ କାମ ଫାଷ୍ଟ କରିବା। ଆଉ ଏଇଟା ଅଳିଆ କାମ ଅଛି, ଟିକେ କାମଟା ସାରିଦେଇ ଚୁଟି ଦାଢ଼ି କାଟିଦେଇ ଆସିକିରି ତାପରେ ଦେଖିବା ଆଉ କ'ଣ ଚାଲିବ। ଆଉ ସାଇ ବାବା ଟିକେ ଉଠିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଉଠିନାହାନ୍ତି, ଶୋଇଥାନ୍ତୁ ତାପରେ ଆରାମରେ ଶୋଇଛନ୍ତି, ଶୋଇଥାନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କ'ଣ କରୁଛନ୍ତି? କ'ଣ କରୁଛ? ହଁ।
ମାଣ୍ଡିଆ ପୁଅ ପାଇଁ ବନଉଛି।
ସେ ପୁଅ ଉଠିଲା ନା ମାଣ୍ଡିଆଟା ଆଗ ନିହାତି। ଇଏ ମୋତେ ଟିକେ ଲାଗୁଛି ମୋ କଲର୍ ଟିକେ ବେଶୀ ଗ୍ଲୋ କରୁଛି। ମୋତେ ଏତେ ବି ଗୋରା ନୁହଁ। ଆକ୍ଚୁଆଲି ମୁଁ ଏତେ ଗୋରା ନୁହଁ, ମୋତେ କ୍ୟାମେରାଟା ବେଶୀ ଗୋରା କରୁଛି। ଜାଣିଥିବେ ତ ଭିଭୋ ଓପୋ ଆଉ ଯାହା ହେଉଥିବ। ମୋତେ ସାଙ୍ଗ ଆମ ଘରେ କହିଲେ କି ଟିକେ କ୍ୟାମେରାଟା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି। ଭାବୁଛି ଗୋଟେ କ୍ୟାମେରା, ମାନେ କ୍ୟାମେରା ତ ନୁହଁ, ଗୋଟେ ଫୋନ୍, ଗୋଟେ ଭଲ ଫୋନ୍ଟା ଆଣିବା। ମୁଁ ଆକ୍ଚୁଆଲି ଫୋନ୍ ଧରୁଥିଲି ଆଗରୁ ଭଲ। ହାଏଷ୍ଟ ଫୋନ୍ କେତେ, 25,000 ଟଙ୍କା ଧରିଥିଲି ଗୋଟେ ସୋନିର।
ସୋନି C2 dual, ସେଇଟା ମୋର ଲାଷ୍ଟ ଫୋନ୍, ମାନେ ବେଶୀ ବଜେଟ୍ର ଲାଷ୍ଟ ଫୋନ୍। ସେ କ'ଣ ହେଲା ପ୍ରୋବ୍ଲେମ୍, ମୁଁ ଯେତେବେଳେ ପାରାଦ୍ୱୀପରେ ଥିଲି, ଏସ୍ଆର୍ରେ ଥିଲି ଫାଷ୍ଟ, ସେଠି ମୋର ଚାରି ପାଞ୍ଚଟା ଫୋନ୍ ମୁଁ ଚେଞ୍ଜ କରିଛି। ଚାରି ପାଞ୍ଚଟା ଫୋନ୍ ମାନେ ନୋକିଆର ଦୁଇଟା, ଆଉ ଅଲଗା ବ୍ରାଣ୍ଡର ଗୋଟେ ନା କ'ଣ। ତାପରେ ସୋନିର ଏକ୍ସପେରିଆ ଏଲ୍ ଗୋଟେ ଆଣିଥିଲି। ଏଲ୍ ସିଏ ଭାଇ, ଏକ୍ସପେରିଆ ଏଲ୍ ଗଲା ବର୍ଷେ ଦେଢ଼ ବର୍ଷ, 2 ବର୍ଷ ଯାଇଛି, 2 ବର୍ଷ ଯାଇଛି। ତାର ଭାଇ ମଦର ବୋର୍ଡ଼ ଖରାପ ହେଲା। ତାପରେ ମ୍ୟାରେଜ୍ ମୋର ଫିକ୍ସ ହେଲା। ମୁଁ ଭାବିଲି ଏଇଟା ଗୋଟେ ଲାଷ୍ଟ ଗୋଟେ ଫୋନ୍ କିଣିବା, ଆଉ କିଣିବାନି, ଆଉ ଗୋଟେ ଭଲ ଗୋଟେ ବ୍ରାଣ୍ଡ କିଣିଦେବା। ଆଉ କ'ଣ କଲି, ମୁଁ କ'ଣ କଲି, ଏକ୍ସପେରିଆ C4 dual ଗୋଟେ କିଣିଦେଲି। ସେ 25 ପାଖାପାଖି ନେଇଥିଲା, 25 ନେଇଥିଲା। ମୁଁ ଆକ୍ଚୁଆଲି ଭୁବନେଶ୍ୱର କିଣିଥିଲି। ମୋ ସେ ସାଙ୍ଗ ଜଣେ ଆଦିତ୍ୟ ବୋଲି, ସେ ମୋତେ କହିଲା, ତୁ ସୋନି କାହିଁ କିଣୁଛୁ ଏତେ ପଇସା ଦେଇକି, ଗୋଟେ ସାମସଙ୍ଗ କିଣିଦେ ନହେଲେ। ତାର ହେଉଛି ସେ ଆସୋସରେ ଜବ୍ କରୁଥିଲା। କହିଲା, ତୁ ନା ଆସୋସ ଗୋଟେ ମୋବାଇଲ୍ ଗୋଟେ କିଣିଦେ। ମୁଁ ନା ମ, ଗୋଟେ ସୋନି କିଣିଦେବା। ନାଇଁ, ସୋନି ଯେତେବେଳେ ମୁଁ କିଣିଲି ତ ଭାବିଲି ଚାଲିବ, ମାନେ ବହୁତ ଟାଇମ୍ ଟିକେ ଲାଷ୍ଟିଂ କରିବ, ତ ୟା ପରେ ଆଉ ଟିକେ ମୋବାଇଲ୍ କିଣିବାନି, ଟିକେ ଲେଟ୍ କରିବ। ଆଉ ଭାଇ, ବର୍ଷେ ହେଇନି, 9 ମାସ ହେଇଛି, ତାର ଡିସପ୍ଲେ ଚାଲିଗଲା। ତ ୱାରେଣ୍ଟି ପିରିୟଡ଼ ଥିଲା ବୋଲି କାମ ହେଇଗଲା। ତାପରେ ପୁଣି କେତେ 14 ମାସ କି 15 ମାସ ହେଇଛି, ପୁଣି ସେ ପ୍ରୋବ୍ଲେମ୍ ଆସିଲା। ତାପରେ ନେଇକରି ମୁଁ ତ ଯାଇନଥିଲି, ପଠେଇ ଦେଇଥିଲି ସେ ସାଙ୍ଗ ପାଖକୁ, ଆଦିତ୍ୟ ପାଖକୁ ପଠେଇ ଦେଇଥିଲି। ସୋନି କେୟାର ଦେଇଥିଲା। ସେ କହିଲେ କି 7-8 ଥାଉଜେଣ୍ଡ ପାଖାପାଖି ପଡ଼ିଯିବ, 8,000, 9,000 ପାଖାପାଖି। ତାପରେ ମୁଁ କହିଲି, ଭାଇ ନାଇଁ ଥାଉ। ସେ ମୁଁ 8,000 ଦେଇକିରି କଲା ପରେ ମୁଁ ଜାଣିଛି ପ୍ରୋବ୍ଲେମ୍ ହେବ, କାରଣ ଥରେ ପ୍ରୋବ୍ଲେମ୍ ହେଇଯିବ ନା ଆଉ ସେ ଫିକ୍ସ ହେବନି। ତ ମୁଁ ତ ଭାବୁଥିଲି ମାନେ ଅଲଗା ଗୋଟେ ଦୋକାନରେ ଦେଇ କରିବା ପାଇଁ। ଦୋକାନରେ ଦେଲା ବେଳକୁ ଭାଇ ସେ ଦୁନିଆ ପ୍ରୋବ୍ଲେମ୍ ବାହାର କଲେ। ନାଇଁ, ତାର ଟାୱାର ପ୍ରୋବ୍ଲେମ୍, ତାର ମଦର ବୋର୍ଡ଼ ପ୍ରୋବ୍ଲେମ୍, ସେ ପଇସା 14-15 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି, ଭାଇ, 25,000 ଟଙ୍କା ଦେଇ ମୋବାଇଲ୍ କିଣିଛି, 14-15 ହଜାର ଟଙ୍କା ଖର୍ଚ୍ଚ କରିବି, କିଛି ଲାଭ ହିଁ ନାହିଁ। ସେ ସେମିତି ରହିଲା, ସେ ସେମିତି ରହିଲା। ତାପରେ ମୁଁ ଡିସାଇଡ଼୍ କଲି, ନାହିଁ, ଏବେ ଆଉ ବେଶୀ କଷ୍ଟ ମୋବାଇଲ୍ କିଣିବାନି, କିଛି ଦରକାର ବି ନାହିଁ, ଫ୍ୟାମିଲି ହେଲାଣି। ତ ଏଇଟା ଆଣିଲି। ଏଇଟା ବାହାରିଥିଲା ଷ୍ଟାର୍ଟିଂରେ ରିଏଲମି, ଓପୋ ରିଏଲମି 1 ଫାଷ୍ଟ ବାହାରିଥିଲା ଷ୍ଟାର୍ଟିଂରେ, 15,000 ଟଙ୍କା ନେଇଥିଲା। ଭଲ ସବୁ ବଢ଼ିଆ ଥିଲା, ଷ୍ଟାର୍ଟିଂ ଭଲ ଥିଲା, କ୍ୟାମେରା ଫ୍ୟାମେରା ପୁରା ବଢ଼ିଆ ଥିଲା। ଭାଇ, ଗୋଟେ ଦୁଇଟା ଅପଡ଼େଟ୍ ପରେ ଚାଲିଗଲା ସବୁ, କ୍ୟାମେରା ଚାଲିଗଲା, ତା ପରଫର୍ମାନ୍ସ ସବୁ ଚାଲିଗଲା। ମାନେ ପରଫର୍ମାନ୍ସ ଠିକ୍ ଅଛି, ପରଫର୍ମାନ୍ସ ଭଲ ରିଏଲମି ମୁଁ ଜାଣିଛି, କିନ୍ତୁ କ୍ୟାମେରା ପୁରା ଚାଲିଗଲା। ଏଇ ଯେଉଁ ମୁଁ ଏବେ କହିଲି, ଯେଉଁ ଗୋରା ଗୋରା ଦେଖାଉଛି, ତ ଆମର ଫ୍ୟାମିଲିରୁ ଜଣେ, ମୋ ସାଙ୍ଗମାନେ ଦୁଇ ତିନି ଜଣ କହିଲେ, ଆରେ ଏତେ ମାନେ ଧଳା ବ୍ରାଇଟ୍ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ, ତାପରେ ଫେସ୍ ଫେସ୍ ବ୍ରାଇଟ୍ ଦେଖାଯାଉଛି। ମୁଁ କହିଲି, ନା, ହେବନି ହେବନି, ଯଦି ଡେଡ଼ିକେଟ୍ ଦେଉଛେ ୟୁଟ୍ୟୁବ୍ ପାଇଁ, ଭଲରେ ଦେବା, କ'ଣ ଯାଉ ପଇସା ଯାଉ। ଆସିଲେ ଜଣେଇବା, ଗୋଟେ ସରପ୍ରାଇଜ୍ ରହିଲା। ଆଉ ଛୋଟ ସରପ୍ରାଇଜ୍, କିଛି ବଡ଼ ନାହିଁ। ଛୋଟିଆ, ଆମେ ଛୋଟିଆ ମଣିଷ, ଛୋଟ ସରପ୍ରାଇଜ୍, ବଡ଼ କିଛି ନାହିଁ। କ୍ଲାରିଟି ଭଲ ଅଛି, ମୋବାଇଲ୍ ଭଲ ଅଛି, ଭଲ ବ୍ରାଣ୍ଡର ନେଇ ଆସିଲା। ଆଉ ଆସିଲା ପରେ ସେଥିରେ ଚାଲିବ, ଆଉ ଚାଲିବ। ତାର ଗୋଟେ ରିଭ୍ୟୁ ବନେଇବା, ଯଦି କି ଟେକ୍ନିକାଲ୍ ମାନେ ମୋବାଇଲ୍ ତ ଆପଣ ସମସ୍ତେ କିଣୁଥିବେ। ସେଥିରେ ଆସିଲା ପରେ ଆକ୍ଚୁଆଲି ରିଏଲ୍ କଲର୍ଟା ଆପଣ ଦେଖାଯିବ ମୋତେ ବି ଲାଗୁଛି। ସକାଳୁ ଉଠି ତଣ୍ଟି ପୁରା ବସିଯାଇଛି, ବସିଯାଇଛି ମାନେ ଏଠି ଆକ୍ଚୁଆଲି ଥଣ୍ଡା ପଡ଼ିଲାଣି ରାତିରେ। ଏଇ ଯେଉଁ ସାଇ ଏଠି ଶୋଇନି ଘୋରି ହେଇକିରି, ଏଠି ଯେଉଁ ଘୋରି ହେଇକି ଶୋଇଛି, ଆକ୍ଚୁଆଲି ଥଣ୍ଡା ପଡ଼ିଗଲାଣି। ମୋର ଟିକେ ଏମିତି ଏସନଫିଲିଆ ବି ଅଛି, ତ ଟିକେ ଥଣ୍ଡା ପଡ଼ିଲେ ଟିକେ ଜାମ୍ ହେଇଯାଏ। ଆଉ ସବୁବେଳେ ଟାଇଲ୍ସ ପଡ଼ିଛି, ପାଦ ବି ଟିକେ ଥଣ୍ଡା ହେଇକିରି ବସିଯାଇଛି। ଏଇଟା ଟିକେ ଘଣ୍ଟେ 2 ଘଣ୍ଟା ପରେ କ୍ଲିଅର୍ ହେବ। ଆଉ ତ ଏବେ ପୁଅର ଚାଲିଛି, ଏଇଟା କ'ଣ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ପ୍ରୋସେସିଂ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି। ଏଟା ତ ପାଣିଆ ହେଇଯାଇଛି, ପାଣିଆ କରିଦେଲ।
ନାଇଁ, ପାଣି ନୁହଁ, ସେ ହେଇଯିବ, ପାଣି ଟାଣି ନେଇଯିବ। ଏମିତି ଚଲେଇଲେ ପାଣି ଟାଣି ନେଇଯିବ, ନହେଲେ ନାହିଁ ଲାଗିଯିବ କଡ଼ାରେ।
ଏଇଟା ଆକ୍ଚୁଆଲି କ'ଣ କହିଲେ, ଯେଉଁ ରାତିରେ ହେଇକିରି ଯେଉଁ ରାତି ସାରା ରୁହେ, ସକାଳୁ
ସେଇଟା ବେଶୀ ଥଣ୍ଡା ହେଇଯିବ ଏଇଟା।
ହଁ, ସେଇଟା ପେଟ ପାଇଁ ଥଣ୍ଡା
ସାଙ୍ଗେ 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 ବନେଇକି ଥଣ୍ଡା କରିଦେଲେ ପିଇବା ପାଇଁ ଭଲ। ସେଇଟା ଭଲ ଯେ, ହେଲେ ବେଶୀ ଥଣ୍ଡା ହେଇଯିବ। ମୋ ପୁଅକୁ ସେମିତିରେ ବି ଥଣ୍ଡା ରହୁଛି, ତାପରେ ଏଇ ଜାଗା ବି ସେମିତି ଟିକେ ଥଣ୍ଡା ରହୁଛି।
ତମେ କ'ଣ ରୋଷେଇ ଆଗକୁ ଜାଣିଥିଲ?
ମୁଁ ରୋଷେଇ ନା, ମୁଁ କୋଉଠି ରୋଷେଇ ଶିଖିଥିଲି? ସେମିତି ହଉ ହଉ ହେଇଗଲା।
ଇଏ ଆକ୍ଚୁଆଲି କିଛି ବି ରୋଷେଇ ଶିଖିନି। ଏଇଠି ମୋତେ ଲାଗୁଛି ଆସିକିରି ଏଇଠି ରୋଷେଇ ଶିଖିଛି। ଭଲ ଏବେ ଯାହା ହେଉଛି ଭଲ ରୋଷେଇ ହେଉଛି। ଆଗରୁ ସେ ରୋଷେଇ ଫୋଷେଇ କରିନଥିଲେ ବୋଧେ, ଏତେଟା ଆସୁନଥିଲା ରୋଷେଇ। ତ ରୋଷେଇ ମାନେ କ'ଣ, ଏଇ ସାଧା ସାଧା ଉପରେ ଭଲ କର, ସାଧା ମାଛଟା ଭଲ କରନ୍ତି।
ମଟନ ମତେ ଆସେନି, ମଟନ ଇଏ ଭଲ କରନ୍ତି।
ମଟନଟା ମୁଁ ଭଲ କରେ, ମୁଁ ଜାଣିନି ଭଲ କରେ ବୋଲି, କିନ୍ତୁ
ନାଇଁ ନାଇଁ, ଇଏ ବହୁତ ଭଲ କରନ୍ତି, କିନ୍ତୁ ମୁଁ ମୋର ଜମା ମଟନ ମୋର ଜମା ବି ହଏନି। କେବଳ କହନ୍ତି, ଇଏ ତ କହନ୍ତି ମୁଁ ସାଧା ଉପରେ ଇଏ ହୁଅନ୍ତି। ମୁଁ କେବେ ଭଲ ମୁଁ ଜାଣି, ମୁଁ କେବେ ତ ରୋଷେଇ କରିନି। ଫାର୍ଷ୍ଟ ଟାଇମ୍ ଏଠି ସବୁ ବାହାଘର ପରେ ଯାଇକି ରୋଷେଇ କରୁଛି।
ମଟନ ଖାଆନ୍ତିନି ଇଏ। ତ ବାପା ଯେତେବେଳେ, ମାନେ ଆଗରୁ ମୁଁ ଯେତିକି ରୋଷେଇ କରିଛି ବୋଧେ ସେଇ ଟାଇମ୍ରେ ଖାଆନ୍ତି, କ'ଣ କରନ୍ତି। ଆଉ ଏଇଥର ବାପା ଯେଉଁ ଆସିଥିଲେ ମଟନ୍ ଆଣିଥିଲି, କହିଲେ ତ ମାନେ ଯେଉଁ ଖାଆନ୍ତିନି, କିନ୍ତୁ 3-4 ପିସ୍ ଖାଇଲେ। ବାପାଙ୍କର ମୋର କଷାରେ ଖାଇଥିଲୁ ବୋଧେ ଅଧା କେଜି ପ୍ଲସ୍ ମଟନ୍ ଖାଇଥିଲୁ। ଭଲ ଲାଗୁଥିଲା ମଟନ୍ଟା, ଭଲ ଲାଗେ। ମାନେ ମେନ୍ ହେଉଛି ଏଠିକାର ମଟନ୍ ଟିକେ ଭଲ, ମାନେ ଏଠିକା ଟିକେ ଯେଉଁ ଜଙ୍ଗଲରେ ଚରାଚରି କରନ୍ତି। ଏଇ ସାଇ ଉଠିଲାଣି ଆଉ। ଆଜ୍ଞା। ଆରେ ଏ ନଙ୍ଗୁ ହେଇଛି ରେ ଭାଇ, ସାଇ ନଙ୍ଗୁ ହେଇଛି। ଏ ଏ।
ଆସ, ଡ୍ରେସ୍ ପିନ୍ଧିଦବ।
ସାଇ ଆମର ନଙ୍ଗୁ। ରୋଷେଇ ମୋତେ ଆକ୍ଚୁଆଲି ବେଶୀ ଭଲରେ ଆଗରୁ ଆସୁନଥିଲା ରୋଷେଇ। ଆମେ ତ ଥିଲୁ କଣ୍ଟ୍ରାକ୍ଟରରେ, ମୁଁ ଯେତେବେଳେ କାମ କରୁଥିଲି ସେଠି ବିକାଶ, ରାକେଶ, ମୁଁ, ବିକାଶ, ରାକେଶ, ମାନସ, ତିନି ଜଣ ଆମେ ରହୁଥିଲୁ ଗୋଟେ ଏଇ ସାଇଡ଼୍, ମାନେ ବାହାରେ ରହୁଥିଲୁ। ଏଇଠି ମୁଁ ଯେତେବେଳେ ଫାଷ୍ଟ ଏଇଠି କଣ୍ଟ୍ରାକ୍ଟର ଥିଲି, ତାପରେ ଏଠୁ ତ ମୁଁ ପଳେଇଲି ପାରାଦ୍ୱୀପ, ପାରାଦ୍ୱୀପରୁ ପୁଣି ଆସିଲି ଏଠି, ରିଟର୍ଣ୍ଣ କଲି ଏଇ କମ୍ପାନୀ ଅଣ୍ଡରରେ। ତ ଯେତେବେଳେ କଣ୍ଟ୍ରାକ୍ଟର ଫାଷ୍ଟ ଏଇଠି ଥିଲି, ବାହାରେ ଆମେ ରହୁଥିଲୁ ସେଠି ଭାଇ ତିନି ଜଣ ତ ରୋଷେଇ କରିବାକୁ ପଡ଼ିବ। କ୍ୟାଣ୍ଟିନରେ ଯେତେବେଳେ ଖିଆ ହୁଏ, ଯେତେବେଳେ ନାଇଟ୍ ସିଫ୍ଟ ଥାଏ, ନାଇଟ୍ ସିଫ୍ଟ ଯେତେବେଳେ ଥାଏ, ଦିନରେ ତ ଯାହେଲେ ରୋଷେଇ କରିବାକୁ ପଡ଼ିବ। ଆଉ ବ୍ୟାଚଲର୍ ମାନେ ତ କର୍ମ କୁଡ଼ିଆ, କାମ ଫାମ କିଛି ନାହିଁ। ତ ଭାଇ ମ୍ୟାଗି ମାନେ ଶସ୍ତା ମଜବୁତ ହେଉଛି ମ୍ୟାଗି, ମ୍ୟାଗି ନାହିଁ ତ ଇପି। ଇପିରେ ଭାଇ ଢଳା ହେବ ପାଣି ଏତେ ଜୋରେ ସେ ଲାଷ୍ଟକୁ ଆମର ଯେଉଁ ପୁଅର ଯାଉ ଦେଖିଲେନି ଯେମିତି, ସେଇ ଟାଇପ୍ର ହେଇଗଲା। ତାପରେ ଆସ୍ତେ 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 ଇମ୍ପ୍ରୁଭ୍ ହେଲା ରୋଷେଇ। ତମ ଉଠିକିରି ବ୍ରସ୍ କରିକିରି ଖାଇକି ପାଠ ପଢ଼ିବ ବା? ପାଠ ପଢ଼ିବନି ଆଉ କ'ଣ କରିବ? ଏ କ'ଣ? ଓଲରା ଯିବ? କ'ଣ ପାଇଁ?
ଆମ କାମ ଅଛି।
କି କାମ ଅଛି? ରୋଷେଇ କାମ। ରୋଷେଇ ନେଇଛ, ଠିକା ନେଇଛ ରୋଷେଇ କରିବା ପାଇଁ? କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ଯାହାର ରୋଷେଇ ଦରକାର, ଆମ ରୋଷେଇ ଅଛନ୍ତି ଏଇଠି, 5 ଟଙ୍କାରେ ଆପଣଙ୍କର ଭଲ ରୋଷେଇ କରିବେ। ଭଲ ରୋଷେଇ ହେବ ତ? ରୋଷେଇରେ କ'ଣ କ'ଣ ହେବ?
ମସଲା।
ମସଲା ପଡ଼ିକି ରୋଷେଇ ହବ, 5 ଟଙ୍କାରେ ହବ।
ରୋଷେଇରେ ତମ ଯେଉଁ ହାପି ବାର୍ଥଡେ ହେବ, ହାପି ବାର୍ଥଡେରେ କ'ଣ ରୋଷେଇ ହେବ? ଭାତଟେ ହେବ ଆଉ ଡାଲିଟେ?
ନା।
ପୁରୀଟେ? ଆଉ କ'ଣ ହେବ?
ଆମ ମସଲା ପକେଇବା।
ମସଲା ପକେଇକି ରୋଷେଇ କରିବା। ଆକ୍ଚୁଆଲି ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଗଲାଣି, ଏଇଟା ଗୋଟେ ପାର୍ଟରେ ସରିବନି, ତ ଭାବୁଛି ଅଲଗା ପାର୍ଟରେ ଗୋଟେ ପକାଇଦେବା ଆଉ କାଲି ଆଡ଼କୁ ଗୋଟେ ପକାଇଦେବା। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।